ଓଏଏସ୍ ଦ୍ୱିତୀୟ ଟପ୍ପର ସଞ୍ଜିତା ମହାପାତ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
OPSC ପରୀକ୍ଷା 2017ରେ ନମ୍ବର 2 ର୍ୟାଙ୍କ ରଖିଛନ୍ତି ସଞ୍ଜିତା ମହାପାତ୍ର। ତାଙ୍କର ସଫଳତା କେମିତି ଥିଲା ଏବଂ ତାଙ୍କ ପରିଶ୍ରମ କିଭଳି ଥିଲା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। କିଭଳି ଭାବେ ଆପଣଙ୍କ ପରିଶ୍ରମ ଥିଲା ଆଉ ନମ୍ବର 2 ର୍ୟାଙ୍କ, ଏଇଟା କେତେ ବିଶ୍ୱାସ କରୁଛନ୍ତି?
ଯେତେବେଳେ ଜଣେ ଏକ୍ଜାମ୍ ଦେଇ କେବେ ଭାବି ନଥାଏ କି ଜଣେ ରାଙ୍କ 1 ହେବ କି ରାଙ୍କ 2 ହେବ, କିନ୍ତୁ ତାପରେ ଯେତେବେଳେ ରେଜଲ୍ଟ ଆସିଲା, ଆଗେ ତ ସକ୍ ଥିଲା କି ରାଙ୍କ 2 ଅଛି ବୋଲି। ତାପରେ ମୁଁ ନିଜେ ଦେଖିଲି PDFଟା, ଦେନ୍ I realise କି ହଁ, ରାଙ୍କ 2 ଅଛି। ମୁଁ ଜବ୍ କରୁଥିଲି, ତାପରେ ରିସେଣ୍ଟଲି ରିଜାଇନ୍ କଲି। ରିଜାଇନ୍ କରିକି ଆସି ଏଇଠି ଭୁବନେଶ୍ୱରରେ ଶାଶୁଘରେ ରହିକି ମୁଁ ପଢ଼ାପଢ଼ି କରୁଥିଲି। ତ ଏଇଠି ମୋତେ ବହୁତ ହି କୋର୍ଡ଼ିଆଲ୍ ଆମ୍ବିଏନ୍ସ ମିଳିଥିଲା, ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍ ଥିଲେ, ତ ଏଇଠି ରହିକି ମୁଁ ପୁରା ପ୍ରିପାରେସନ୍ ମୋର କରିଥିଲି।
ମ୍ୟାରେଡ଼ ଲାଇଫ୍ ସହିତ ପାଠ ପଢ଼ା ଆଉ ତା ସହିତ OAS ଭଳି କମ୍ପିଟିଟିଭ୍ ପରୀକ୍ଷାରେ ପୁରା ନିଜକୁ ପରଫର୍ମାନ୍ସକୁ ଦେଖାଇବା, ଏ କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଡିପେଣ୍ଡ କରେ ଆପଣ କେତେ ତାକୁ ବାଲାନ୍ସ କରିପାରୁଛନ୍ତି। ଯଦି ଆପଣ ତାକୁ ଆଜ୍ ଅ ଚ୍ୟାଲେଞ୍ଜ ନେବେ କିନ୍ତୁ ନା ପଜିଟିଭ୍ we, ତାହେଲେ ସେଇଟା ଆପେ ଆପେ ଗୋଟେ ମାନେ ଅପରଚ୍ୟୁନିଟି ହିସାବରେ କନଭର୍ଟ ହେଇଯିବ। ତ ଯେହେତୁ ମୋତେ ଶାଶୁ ଶ୍ୱଶୁର ବହୁତ ହେଲ୍ପ କରିଥିଲେ, ମୋ ଶାଶୁ is working in OMC, ସେ ସକାଳେ ଅଫିସ୍ ବି ଯାଆନ୍ତି, କାମ ବି କରନ୍ତି, ତ ମୋ ଉପରେ କେବେ ବି କାମର ପ୍ରେସର୍ ଆସିନି। ମୁଁ ସବୁବେଳେ ଗୋଟେ ଝିଅ ଭଳିଆ ହିଁ ବାହା ହେଇସାରିଲା ପରେ ଆସିକି ଅଛି, ଆଉ ହଜବେଣ୍ଡ ବି ସେଇ ହିସାବରେ ବହୁତ ସପୋର୍ଟ କରିଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ମୋତେ କିଛି ଅସୁବିଧା ହେଇନି, ଆଉ ନିଜ ଡେଡିକେସନରେ କି ମୋତେ ପଢ଼ିବାର ଅଛି, ମୋତେ କରିବାର ଅଛି, ତ ମୁଁ ସେଇ ହିସାବରେ କରିଛି।
ସଞ୍ଜିତାକୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ବହୁତ କ୍ୟାଣ୍ଡିଡେଟ୍ ଯେତେବେଳେ ତାଙ୍କର OPSC crack କରନ୍ତି, ସେତେବେଳେ UPSC IAS ହେବା ପାଇଁ ଚାହାନ୍ତି। ସେମିତି ଭଳି ଆପଣଙ୍କ କିଛି ଇଚ୍ଛା ଅଛି କି OAS ଛାଡ଼ିକି IAS ହେବା ପାଇଁ?
ସେଟା ଗୋଟେ କାଇଣ୍ଡ ଅଫ୍ ପ୍ରମୋସନ୍ କହିଲେ ହେବ। ସେଟା ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଥାଏ କି IAS officer ହେବାର ଅଛି, ତ ମୋର ବି ଏମ୍ ଅଛି, ମୁଁ ତା ପାଇଁ ବି ପଢ଼ାପଢ଼ି କରୁଛି। ତ OAS is a first stepping stone, ଯେଉଁଟା କୁହନ୍ତି ଗୋଟେ ମୋରାଲ ବୁଷ୍ଟର ଭଳିଆ। ତ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ତ ଆସିବାର ଇଚ୍ଛା ଥିଲା ହିଁ, ତ OAS is a very good platform. IAS ପାଇଁ ବି ପ୍ରିପାରେସନ୍ କରୁଛି ଏଇନା।
ସଞ୍ଜିତାକୁ କେଉଁ ସେକ୍ଟରରେ ମିଳିଲେ କାମ ବେଶୀ ପରଫର୍ମାନ୍ସ କରିପାରିବେ? ସରକାରୀ କାମ ହେଉ କିମ୍ବା ବିଭିନ୍ନ ସରକାରୀ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କଥା କୁହା ହେଉ, ଏଟାକୁ କେତେ କାର୍ଯ୍ୟକାରୀ କରିପାରିବେ?
ମୋତେ ଯେଉଁ ବି ସେକ୍ଟରରେ ମିଳିବ ମୁଁ ଭଲ ହିଁ କାମ କରିବି, because ମୋର କାମ ପ୍ରତି ବହୁତ ଡେଡିକେସନ୍ ଅଛି। ଏଇନା ତ ମୁଁ କହି ବି ପାରିବିନି କେଉଁ ସେକ୍ଟର ମୋତେ ମିଳିବ, ସେଟା ତ ବାଇ ଲକ୍।
ସଞ୍ଜିତାକୁ ମୋର ଲାଷ୍ଟ ପ୍ରଶ୍ନ ରହିବ, ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ଓଡ଼ିଶାର ବହୁତ ଆସ୍ପିରାଣ୍ଟ ଅଛି, ଜବ୍ କ୍ଷେତ୍ରରେ ଆସ୍ପିରାଣ୍ଟ ଅଛି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ କହିବି ଫେଲିୟର ଯେଉଁଟା କୁହନ୍ତି, failure is the pillar of success, ସେଇଟା ସବୁବେଳେ ମନେ ରଖିବେ। ଫେଲିୟର ହେଇଗଲେ ନିଜ ପ୍ରତି ସେଲ୍ଫ ଡାଉଟ୍ ଆସିବେନି କି ମୁଁ କିଛି କରିପାରିବିନି। Nothing is the end of life. କଷ୍ଟ କରିବେ, ପରିଶ୍ରମ କରିବେ, ଡେଡିକେସନର ସହିତ କରିବେ, ଯାହା ହେବାର ଅଛି ହେବ। ଇନ୍ the process ଯେଉଁ ନଲେଜ୍ ଗେନ୍ କରିବେ, ସବୁବେଳେ ମନେ ରଖିବେ ସେଇଟା ଜୀବନ ସାରା କାମରେ ଆସିବ। Knowledge never goes waste.
Okay, ନିଶ୍ଚୟ ଭାବେ ଆମ ସହିତ ଥିଲେ ସଞ୍ଜିତା ମହାପାତ୍ର, ଯିଏ OPSC rank 2 ରଖି ସାରା ଭାରତ ଓଡ଼ିଶାରେ ଗୌରବ ଆଣିଛନ୍ତି ଏବଂ କଷ୍ଟ କଲେ ନିଶ୍ଚୟ ସଫଳତା ମିଳେ, ତାକୁ ନେଇ ସେ କହିଛନ୍ତି। ଏବଂ ଆଗାମୀ ଦିନରେ ସେ ଯେଉଁ ରହିଛି ଟ୍ରାଇବାଲ ଅଞ୍ଚଳରେ କାମ କରିବା ସହିତ ସରକାରୀ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଅଧିକ ଫୋକସ୍ କରିବା ପାଇଁ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।